Hi guys, welcome back to my channel. ମୁଁ ଶୁଭଶ୍ରୀ। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୋ ହଜବେଣ୍ଡଙ୍କର ବର୍ଥଡ଼େରେ ଆମେ କ'ଣ ସବୁ କଲୁ। ଏଇ ଯେଉଁ ଭିଡ଼ିଓଟା ଏବେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ତାଙ୍କୁ ମୁଁ ୱିଶ୍ କରିଥିଲି ରାତି 12ଟାରେ, ଯେଉଁଟାକି ଏବେ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ତ ବର୍ଥଡ଼େ ଦିନ ସକାଳୁ ଆମେ ରେଡ଼ି ହେଇକି ବାହାରିଲୁ ଶିଖରଚଣ୍ଡୀ ମନ୍ଦିର, ଯେଉଁଟାକି ଅଛି ଭୁବନେଶ୍ୱର ପଟିଆରେ। ତ ରାସ୍ତାରେ ସେଠି ନନ୍ଦନକାନନ ବି ପଡ଼ିଲା, ତ ମୁଁ ଭାବିଲି କି ବାହାରୁ ଟିକେ ନନ୍ଦନକାନନ ଦେଖିଦେବା। ତ ଆମେ ଯାଉଛୁ। ଯାହା ହଉ, 4-5 ଦିନ ହେଲାଣି ଲାଗ ଲାଗ ବର୍ଷା ହେଉଥିଲା, କିନ୍ତୁ ଯେଉଁଦିନ ତାଙ୍କ ବର୍ଥଡ଼େ ଥିଲା ସେଇଦିନ ବର୍ଷା ଫର୍ଷା ନାହିଁ। ଆଉ ଏଇଟା ଗୋଟେ ଦେଖନ୍ତୁ ଯେ ରାସ୍ତା କଡ଼ରେ କିଟ୍ କଲେଜ ପାଖରେ କେମିତି ଭଙ୍ଗା କାର୍ ଫାର୍ ସବୁ ସଜେଇକି, ବସ୍ କାର୍ ଏସବୁ ଭଙ୍ଗା ହେଇ ମାନେ ଭାଙ୍ଗି ଯାଇଛି, ତାକୁ ସଜେଇକି କେତେ ବଢ଼ିଆ ଗୋଟେ ମାନେ ଇନୋଭେଟିଭ୍ ଆଇଡ଼ିଆ କରିକି ତାକୁ ଗୋଟେ ସଜେଇକି ଡେକୋରେଟ୍ କରିଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି ୟାକୁ ବି ରେକର୍ଡ଼ କରିଦେବା। ଏବେ ଆମେ ପହଞ୍ଚିଗଲୁ ଶିଖରଚଣ୍ଡୀ ମନ୍ଦିର ଗେଟ୍ ପାଖରେ। ତାପରେ ଏଇଠୁ ପାହାଡ଼ ଚଢ଼ା ଷ୍ଟାର୍ଟ। ଆମେ ପାହାଡ଼ ଚଢ଼ି ଚଢ଼ି ମନ୍ଦିର ଉପରକୁ ଗଲୁ ଗାଡ଼ିରେ ମନ୍ଦିର ପର୍ଯ୍ୟନ୍ତ। ତ ବହୁତ ମାନେ ଫାଙ୍କା ଫାଙ୍କା ଏରିଆଟା, ସୁନସାନ ଜାଗାଟା, ଶାନ୍ତ ସରଳ ପରିବେଶ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ଶାନ୍ତ ପରିବେଶ ମନ୍ଦିରଟା। ଆଉ ହଁ, ଏବେ ଆମେ ପହଞ୍ଚିଗଲୁ ଉପରେ ମନ୍ଦିରର ଗେଟ୍ ପାଖରେ। ଏବେ ଆମେ ପହଞ୍ଚିଗଲୁ। ଏଇଠି ଗାଡ଼ି ଫାଡ଼ି ପାର୍କ କରାହେବ, ତାପରେ ଏଇଠି ଭୋଗ ଦୋକାନ ବି ଅଛି ସାଇଡ଼୍ରେ। ତ ଆମେ ଆସିଗଲୁ ମନ୍ଦିରକୁ। ଠାକୁରଙ୍କ ଦର୍ଶନ ବି ଆମେ କରିସାରିଲୁଣି। ତ ମୁଁ ଜାଣିନି ଭିଡ଼ିଓ କରିବାକୁ ଦେବେ କି ନା, ସେଥିପାଇଁ ମୁଁ କଲିନି। ତ ସେଇଠି କାହାର ମାନେ ଛୋଟ ପିଲାଙ୍କର ବୋଧେ ଚୁଟି ଫୁଟି ପଡ଼ୁଥିଲା, କ'ଣ ପୂଜା ହେଉଥିଲା। ତ ଏଇ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, କିନ୍ତୁ ଏଇଟା ପହଡ଼ ପଡ଼ିଯାଇଛି। ଏଇଠି ଆଉ ଗୋଟେ ତାରିଣୀ ମନ୍ଦିର ଅଛି। ବେଢ଼ା ତ ବହୁତ ବଡ଼ ଅଛି। ଏଇଠି ଭୋଜି ଫୋଜି ବି ହୁଏ ବୋଧେ। ହଁ, ରୋଷେଇ ତ ଚାଲିଛି, ଭୋଜି ହେଉଥିବ ହିଁ। ବହୁତ ବଡ଼ ମନ୍ଦିରଟେ, ମାନେ ଭୋଜି ଫୋଜି ପାଇଁ ବହୁତ ଭଲ ସୁବିଧା ସବୁ ଅଛି। ଏଇ ସାଇଡ଼୍ରେ ଏଇଟା ତାରିଣୀ ମନ୍ଦିର। ଏଇ ଦେଖନ୍ତୁ, ସେଇଠି ଏଣ୍ଟ୍ରି ଗେଟ୍ଟା। ଏଇଟା ତାରିଣୀ ମନ୍ଦିରଟା ଅଛି ଏଇଠି। ବହୁତ ବଢ଼ିଆ ଜାଗାଟେ, ପାହାଡ଼ ଉପରେ ଗଛ ବୃଛ ମଝିରେ ଗୋଟେ ମନ୍ଦିର, ବହୁତ ସୁନ୍ଦର ଜାଗାଟେ। ମୋତେ ତ ଏ ମନ୍ଦିର ବହୁତ ପସନ୍ଦ। ମୁଁ ଗୋଟେ ଥର ଯାଇଥିଲି ପୂର୍ବରୁ, ତାପରେ ମୋତେ ଯିବାକୁ ବହୁତ ଇଚ୍ଛା ଥିଲା, ଏତେ ଦିନ ପରେ ଚାନ୍ସ ମିଳିଲା। ଦେଖନ୍ତୁ, ବର୍ଥଡ଼େ ବୟ ସେଠି ସେଲ୍ଫି ନେଉଥିଲେ। ଆମେ ପାଖାପାଖି 1 ବାଜିଗଲା ଆମର ପହଞ୍ଚୁ ପହଞ୍ଚୁ। ଆମେ ସେଠି ଫଟୋ ଫଟୋ ଉଠେଇକି ବହୁତ କମ୍ ସମୟ ସେଠି ରହିଲୁ, ଅଧଘଣ୍ଟା ପାଖାପାଖି ଭିତରେ ଆମେ ବାହାରି ଆସିଲୁ। ତାପରେ ସେଇଠି ଆମେ ଦେଖିଲୁ କି ଗୋଟେ କୁଣ୍ଡ ଟାଇପ୍ର ଗୋଟେ ଥିଲା, ପାଣି ହେଇଯାଇଥିଲା ଯେଉଁଥିରେ କି। ତ ଆମେ ପାଖକୁ ଗଲେ ଦେଖିବା ପାଇଁ ଯେ ସେଇଟା କ'ଣ ବୋଲି। ତ ସେଇଠି ସେ ସ୍ତ୍ରୀ ଲୋକ ମୁଣ୍ଡିଆ ମାରୁଛନ୍ତି ମୁଁ ଦେଖିଲି। ତ ସେଇଠୁ ମୁଁ ଗେସ୍ କଲି, ମୁଁ ଜାଣିନି, ମୁଁ ସିଓର ନୁହେଁ, ଭାବୁଛି ବୋଧେ ଯେଉଁ ଠାକୁରାଣୀ ଗାଧଉଛନ୍ତି ସେଇ ପାଣି ଆସିକି ଏଇଠି ଜମା ହେଉଛି। ଆଉ ପାଣି ବହୁତ ସାରା ଅସନା ହେଇଯାଇଛି, ବେଙ୍ଗମାନେ ବୁଲୁଛନ୍ତି ପାଣିରେ। ତ ହଁ, ବୋଧେ ଏଇଟା ଠାକୁରାଣୀଙ୍କ ଗାଧୁଆ ପାଣି ଆସିକି ଏଇଠି ଜମା ହେଉଛି ସେଇ କୁଣ୍ଡଟା। ତ ବହୁତ ଲେଟ୍ ହେଇଗଲାଣି, 1:30 ପାଖାପାଖି ଟାଇମ୍ ହେଇଗଲାଣି। ସେଥିପାଇଁ ଆମେ ବାହାରୁଛୁ, କାହିଁକିନା ଆମର ଆଗକୁ ଆହୁରି ବହୁତ ସାରା ପ୍ଲାନିଂ ଅଛି। ବହୁତ ସାରା ନାହିଁ, କିନ୍ତୁ କିଛି ପ୍ଲାନିଂ ଅଛି। ତ ଏଇଠୁ ଆସିଲା ପରେ ସେ ଗୋଟେ ଭୋଜିକୁ ଯିବାର ଥିଲା ମାଆଙ୍କୁ ନେଇକି, ମାନେ ମୋ ଶାଶୁଙ୍କୁ ନେଇକି ସେ ଗୋଟେ ଭୋଜିକୁ ଯିବେ, ତ ଜଣେ ରିଲେଟିଭ୍ ଘରକୁ। ଏବେ ଦେଖନ୍ତୁ, ମାନେ ମାଙ୍କଡ଼ମାନଙ୍କର ଆଉ ଦେଖା ମିଳୁନି, ସେମାନେ ସବୁ ଶାନ୍ତ ହେଇକି କେଉଁଠି ଯାଇକି ଶୋଇ ପଡ଼ିଛନ୍ତି। ହେଇ ଏଇଠି ଗୋଟେ ଶୋଇଛି, ଦେଖନ୍ତୁ କେତେ ଆରାମସେ ସେ ପୁରା ଶୋଇଛି ହାତ ଫାତ ଲମ୍ବେଇକି। ଖରାବେଳ ହେଇଗଲାଣି, ତ ସେଥିପାଇଁ ସେମାନେ ସବୁ ଶୋଇ ପଡ଼ିଛନ୍ତି। ଆମେ ଯେତେବେଳେ ଆସିଲୁ ଏମାନେ ବହୁତ ଉତ୍ପାତ କରୁଥିଲେ। ତ ଆମେ ଭୋଗ ନେଇକି ଆସିଲୁ ମାଆଙ୍କ ପାଖରେ ଭୋଗ କରିବା ପାଇଁ। ତ ଏମାନେ ମାନେ ଆମ ପଛରୁ ଆସିକି, ମାନେ ଜଷ୍ଟ ଆମେ ଭୋଗ କିଣିକି ସିଡ଼ି ଚଢ଼ୁଛୁ ମନ୍ଦିର ଆସିବା ପାଇଁ, ସେମାନେ ଆସିକି ଆମ ହାତରୁ ଭୋଗ ଜରି ଛଡ଼େଇକି ନେଇଗଲେ। ଭୋଗ ତ ଖାଇଲେ ଖାଇଲେ, ହେଇ ଫୁଲ ଫୁଲ ବି ସବୁ ଏଇଠି ପକେଇଦେଲେ। ଆମେ ଆଉ ଠାକୁରଙ୍କ ପାଖରେ ଫୁଲ ବି ଲଗେଇ ପାରିଲୁନି, ଖାଲି ଦୀପ ଜାଳିଲୁ ଯାହା। ଦେଖନ୍ତୁ, ସେଠି ଫୁଲ ବି ପଡ଼ିଥିବ, ମୁଁ ଦେଖେଇବି। କିଛିଟା ଛୁଆ ଛୁଆ ମାଙ୍କଡ଼ ଅଛନ୍ତି ଯେଉଁମାନେ କି ଏଠି ଖେଳୁଛନ୍ତି ଡେଇଁ ଡାଇଁକି।
ଏଇଠି ସବୁ ଫୁଲ ଫୁଲ ଆମର ପଡ଼ିଯାଇଛି। ତ ଏବେ ଆମେ ବାହାରୁଛୁ। ଭଗବାନଙ୍କ ଦୟାରୁ ପାଗଟା ବହୁତ ଭଲ ଅଛି, ବର୍ଷା ଫର୍ଷା ହେଇନି। ତ ଆମେ ସେଠି ଗୋଟେ ଭାଇଙ୍କୁ ଦେଲୁ ଆମର ଫଟୋ ଉଠାଇ ଦେବା ପାଇଁ, ତ ସିଏ ଆମର ଫଟୋ ଉଠାଇ ଦେଉଛନ୍ତି। ମୁଁ ତାକୁ ବି ରେକର୍ଡ଼ କରିଦେଇଛି କି ସେ ଆମର ଫଟୋ ଉଠାଇ ଦେଉଛନ୍ତି ବୋଲି। ତ ଆମେ ଏଇଠି ତାପରେ ଫଟୋ ଫଟୋ ଉଠେଇକି ବାହାରିଗଲୁ। ଏଇ ହେଉଛି ସେ ଫଟୋ। ତାପରେ ଆମେ ବାହାରିଗଲୁ ଘରକୁ। ଭୋକ ତ ଜୋରସେ ଲାଗୁଥିଲା ସେତେବେଳେ, କାହିଁକିନା ଖାଇବା ଟାଇମ୍ ତ ହେଇଗଲାଣି ଆଉ ଖରାଟା ବି ହେଇଥିଲା, ତ ଆମକୁ ଟାୟାର୍ଡ଼ ବି ଲାଗୁଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିବା ପାଇଁ ଟ୍ରାଏ କଲୁ। କିନ୍ତୁ ଆକାଶ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆକାଶ। ତାପରେ ଆମେ ଫେରୁଛୁ, ଗେଟ୍ ବାହାର ହେଇଗଲୁ। ତ ଏଇଟା କିଟ୍ କଲେଜ ପାଖାପାଖି ଅଛି ଏ ମନ୍ଦିରଟା, ସେଥିପାଇଁ କଲେଜ ପିଲାମାନେ ବି ଯାଇକି ସେ ମନ୍ଦିରରେ ବସିକି ପାଠ ପାଠ ପଢ଼ୁଛନ୍ତି ୟା ଫିର୍ କିଛି ଖଟି ଫଟି କରୁଛନ୍ତି। ତ ଏଇଠି ଆମେ ରାସ୍ତାରେ ଖାଇଲୁ କାଜୁ ସେକ୍। ମୁଁ ତ ଆଗରୁ କେବେ ବି ଖାଇନଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ବହୁତ ଭଲ ଲାଗିଲା। ଚକୋଲେଟ୍ ସିରପ୍ ବହୁତ ପକେଇକି ଖାଇଲି ମୁଁ। ତାପରେ ଏଇଟା ଖାଇକି ଟିକେ ତ ଭୋକ କମିଗଲା। ତାପରେ ଏଇଟା ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ନନ୍ଦନକାନନରୁ ବଟନିକାଲ ଗାର୍ଡ଼େନ୍ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଯେଉଁ ମଝିରେ ରାସ୍ତାଟା ଅଛି ସେଇ ରାସ୍ତା। ଏଇଠି ଯେଉଁ ବୋଟିଂ ଫୋଟିଂ କରନ୍ତି ନନ୍ଦନକାନନ ଯେଉଁ ଲେକ୍ରେ, ସେଇଟା ସେଇ ଲେକ୍। ମୋତେ ଏଇ ରାସ୍ତା ବହୁତ ପସନ୍ଦ, କାହିଁକିନା ଏଇଟା ପୁରା ପୁରା ପାଣି ପାଖରେ ରାସ୍ତା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଏଇ ବର୍ଷା ପାଇଁ ଏସବୁ ପାଣି ସବୁ ରାସ୍ତାକୁ ଆସିଯାଇଛି, ସେ ପାଇଁ ଅଳ୍ପ ଅଳ୍ପ ଆସିଛି। ଏଇଟା ଦେଖନ୍ତୁ ବଟନିକାଲ ଗାର୍ଡ଼େନର ଗେଟ୍ଟା। ହଁ, ଇଏ ହେଉଛି ସେ ସ୍ପେଶିଆଲ କାମ ଯେଉଁଟାକି ଆମର ଆଗରୁ ପ୍ଲାନିଂ ଥିଲା। ତ ମୁଁ ଆଗରୁ ପ୍ଲାନିଂ କରିଥିଲି କି ୟାଙ୍କ ବର୍ଥଡ଼େରେ ଆମେ କିଛି ଗୋଟେ ଭଲ କାମ କରିବା, ଯେଉଁଟାକି ହେଉଛି ଏଇଟା। ଆମେ କିଛି ଗରିବ ଛୁଆମାନଙ୍କୁ, ଅନାଥ ଛୁଆମାନଙ୍କୁ ଖାଇବାକୁ ଦେବାକୁ ମୁଁ ଚାହୁଁଥିଲି। ଆମ ସକ୍ଷମ ଅନୁସାରେ ଆମେ ଯେତିକି ପାରିଲୁ ପିଲାଙ୍କୁ ବାଣ୍ଟିଲୁ, ଯେଉଁଟାକି ଆମକୁ ବହୁତ ଖୁସି ଦେଲା ଆଉ ବହୁତ ଭଲ ଲାଗିଲା। ସେ ପିଲାମାନେ ଏତେ ଭଲ ଥିଲେ, ଏତେ ଫ୍ରେଣ୍ଡଲି ଥିଲେ, ସମସ୍ତେ ବହୁତ ଭଲସେ କଥାବାର୍ତ୍ତା କରୁଥିଲେ, thank you କହିଲେ ସମସ୍ତେ। ମାନେ ଏତେ ଛୋଟ ଛୋଟ ଛୁଆ ଗୁଡ଼ା, ତାଙ୍କୁ ବି ବହୁତ ଭଲ ମ୍ୟାନର୍ ଶିଖା ହେଇଛି। ବହୁତ ଭଲ ଥିଲେ ସେମାନେ, ତାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ହଁ, ତାପରେ ସେମାନେ ଏଇଠି ହାପି ବର୍ଥଡ଼େ ୱିଶ୍ କରିବେ। ଦେଖନ୍ତୁ ଆପଣମାନେ, ସେମାନେ କେତେ ଖୁସି ହେଇଯାଇଛନ୍ତି। ତାଙ୍କୁ ତାଙ୍କ ଦିଦି କହିଲେ କି ଭାଇଙ୍କୁ ହାପି ବର୍ଥଡ଼େ ୱିଶ୍ କର, ତ ସେମାନେ ଏଠି କରିବେ।
Happy birthday to you. Happy birthday to you, Ranjit Bhai. Happy birthday to you. May God bless you. May God bless you. May God bless you, Ranjit Bhai. May God bless you. Happy long life to you. Happy long life to you. Happy long life to you, Ranjit Bhai. Happy long life to you.
ତ ସେଇଠୁ ଫେରିଲା ପରେ ଆମେ ଘରେ ଗୋଟେ ଛୋଟ ବାଲା ସେଲିବ୍ରେସନ୍ କଲୁ, ଯେଉଁଟାକି ମୋ ଭଉଣୀର ମୋର ଆସିକି ଘରୁ ଲୁଚିକି ଆସିକି ଆମ ଘରେ ଏଇଠି ସଜେଇ ଦେଇକି ଯାଇଥିଲୁ କେକ୍ ଫେକ୍ ଆଣିକି, ଯେଉଁଟାକି କେହି ବି ଜାଣିନଥିଲେ। ଆଉ ସେ ଯେତେବେଳେ ଆସିଲେ, ଦେଖିଲେ, ସେ ବହୁତ ଖୁସି ହେଇଗଲେ। କହିଲେ କି ଆରେ ଆରେ, ଆହୁରି ସେଲିବ୍ରେସନ୍ ବାକି ଥିଲା, ମୁଁ ତ ଭାବିଲି ମୋ ବର୍ଥଡ଼େ ସରିଗଲା। ମୁଁ କହିଲି ହଁ, ବିନା କେକ୍ରେ କେମିତି ବର୍ଥଡ଼େ ସରିଯିବ? ତ ବାବା ମାନେ ମୋ ଶ୍ୱଶୁର, ସେ ଗୋଟେ ଛୋଟ ଛେନାପୋଡ଼ଟେ ଆଣିଥିଲେ ଆଉ ମୁଁ ଗୋଟେ ଛୋଟ କେକ୍ଟେ ଆଣିଥିଲି, ତ ଯେଉଁଟାକି ସେ ରାତିରେ ଆସିକି କାଟିଲେ ଆଉ ସେ ବହୁତ ଖୁସି ବି ହେଇଗଲେ ଏସବୁ ଦେଖିକି। ତ ଏଇଠି ଆମର କେକ୍ ଫେକ୍ କଟା ହେଲା, ଘରେ ସମସ୍ତେ କେକ୍ ଫେକ୍ ଖାଇଲୁ। ତ ଏତିକି ଥିଲା ଆମର ବର୍ଥଡ଼େର ସେଲିବ୍ରେସନ୍, ଯେଉଁଟାକି ଆମକୁ ତ ବହୁତ ଖୁସି ଦେଲା। ଆଉ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା। ତ କେମିତି ଲାଗିଲା ଆମ ଭିଡ଼ିଓଟି ଆପଣମାନେ କମେଣ୍ଟରେ ଲେଖନ୍ତୁ, ଜଣାନ୍ତୁ, ତ ମୁଁ ଜାଣିବାକୁ ଚାହୁଁଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା।
ଯେଉଁଟାକି ମୁଁ ୟୁଟ୍ୟୁବରେ ପୋଷ୍ଟ କରୁଛି। ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଏ ହେଉଛି ଆମର ଫଟୋ। Thanks for watching.